ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ। ସାଙ୍ଗମାନେ, ଭାଉଜ ଆସି ବସି ଯାଇଛନ୍ତି ପାର୍କରେ, ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ। ଭାଉଜଙ୍କ ପାଇଁ ଆଜି ସୁନ୍ଦର ମଜାଦାର ଢଗ ପ୍ରଶ୍ନ ଆଣିଅଛି ମୁଇଁ। ତାହାର ଉତ୍ତର ଦେବା ପାଇଁ ଭାଉଜ ଚିନ୍ତାରେ ଅଛନ୍ତି। ଭାଇ ଏମିତି କେଉଁ ପ୍ରଶ୍ନ ପଚାରିବେ, ତାହାର ଉତ୍ତର ମୁଁ କେମିତି ଦେବି, ଚିନ୍ତାରେ ରହିଛନ୍ତି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥାଆନ୍ତୁ। ଆମର ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖିବାର ସୁଯୋଗ ନିଅନ୍ତୁ ସାଙ୍ଗମାନେ, ନା କ'ଣ କହୁଛ? ତାହେଲେ ସାଙ୍ଗମାନେ, ଭାଉଜଙ୍କୁ ମୁଁ ଦୁଇଟି ପ୍ରଶ୍ନ ପଚାରିବି। ଦେଖାଯାଉ ଦୁଇଟି ପ୍ରଶ୍ନରୁ ଭାଉଜ କ'ଣ ସବୁ ଉତ୍ତର ଦେଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ଆସ ଆସ, ଭାଉଜ ଏବେ ଆସିଲେ, ତାଙ୍କୁ ପ୍ରଶ୍ନଟି ପଚାରିବା। ଜାଗା ପରେ ଟିକେ ପହଞ୍ଚି ଯାଆନ୍ତୁ। ଟିକେ ଭଲ ଜାଗାରେ ପହଞ୍ଚିଗଲେ ତାଙ୍କୁ ଟିକେ ପ୍ରଶ୍ନଟି ପଚାରିବାକୁ ଭଲ ହେବ। ଆହା ହା, ବଢ଼ିଆ ଜାଗାରେ ପହଞ୍ଚିଗଲେ। ଦେଖନ୍ତୁ, ଭାଉଜ ସୁନ୍ଦର ଜାଗାରେ ପହଞ୍ଚି ଯାଇଛନ୍ତି, ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ। ତାହେଲେ ମୁଁ ଷ୍ଟାର୍ଟ କରିବି। ଦେଖାଯାଉ ଭାଉଜ କ'ଣ। ସେଠି ମୁଣ୍ଡରେ କାହିଁ ହାତ ମାରୁଛ? ଚୁଟି ଦେଖୁଛ କେତେ ସୁନ୍ଦର ହେଇଛି? ଦେଖାଯାଉ, ସେ ଚୁଟି ବିଷୟରେ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କହିପାରିବ? ଦେଖାଯାଉ, ସେ ଚୁଟି ବିଷୟରେ ଗୋଟେ ପ୍ରଶ୍ନ ପଚାରୁଛି, ଭାଉଜ କ'ଣ କହୁଛନ୍ତି। ସୁନ୍ଦର ଢଗ ପ୍ରଶ୍ନଟି ଦେଖନ୍ତୁ। ଏଇଭଳି ଢଗ ଧମାଲ ପ୍ରଶ୍ନ ଦେଖିବା ପାଇଁ ଆପଣମାନେ ନିଶ୍ଚିନ୍ତ ଅପେକ୍ଷା ରୁହନ୍ତୁ। ଆମେ ଡେଲି ଅପଲୋଡ଼ କରୁଛୁ ନୂଆ ନୂଆ ଭିଡ଼ିଓ। ତାହେଲେ ପ୍ରଥମ ଢଗଟି ଅଛି ଭାଉଜଙ୍କ ପାଇଁ। ଏମିତି କେଉଁ ଜାଗା ଅଛି ପୁଅ ଓ ଝିଅ ଉଭୟଙ୍କର ଚୁଟି ମୋଟା ମୋଟା ହୋଇ ରହିଥାଏ? ସେଇ ଚୁଟି ବିଷୟରେ ମୁଁ ପଚାରିଦେଲି, ଭାଉଜ କ'ଣ ଉତ୍ତର ଦେଉଛନ୍ତି ଦେଖନ୍ତୁ ସାଙ୍ଗମାନେ। ଏମିତି କେଉଁ ଜାଗା ଅଛି ପୁଅ ଓ ଝିଅ ଉଭୟଙ୍କର ଚୁଟି ମୋଟା ମୋଟା ହୋଇଥାଏ? ମାନେ ତାଙ୍କ ଚୁଟି ବହୁତ ମୋଟା ମୋଟା ଚୁଟି, ତମେ ଦେଖିଥିବ, ମାନେ ବହୁତ ମାନେ ଝିଅ ପୁଅଙ୍କର। ହଁ, ସେଇ ବାହାର ଦେଶର, ସେଇ ଦେଶର ନାଁ କ'ଣ କୁହ, କୁହ, କୁହ। ଦେଖନ୍ତୁ ସାଙ୍ଗମାନେ, ଭାଉଜକୁ ସୁନ୍ଦର ପ୍ରଶ୍ନଟି ପଚାରିଦେଲି, ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ସାଙ୍ଗମାନେ। ଏମିତି କେଉଁ ଦେଶ ଅଛି ଯେ ଝିଅ ପୁଅଙ୍କର ଉଭୟଙ୍କର ଚୁଟି ମୋଟା ମୋଟା ହୋଇଥାଏ? ଦେଖନ୍ତୁ ସାଙ୍ଗମାନେ, ଭାଉଜ କ'ଣ ଉତ୍ତର ଦେଉଛନ୍ତି।
ଆମେରିକା।
ଆମେରିକା? ହଁ, ତାହେଲେ ଭାଉଜ କହି ହଁ।
ଆଫ୍ରିକା, ଆଫ୍ରିକା ନା? ଆଫ୍ରିକା ନା?
ଆଫ୍ରିକା। ସାଙ୍ଗମାନେ, ଭାଉଜ ପ୍ରଥମେ କହିଲେ ଆମେରିକା, ତାପରେ ଚେଞ୍ଜ କରି କହୁଛନ୍ତି ଆଫ୍ରିକା। ଯାହା ହଉ, ଭାଉଜଙ୍କ ପ୍ରଶ୍ନର କେଉଁଟା ଠିକ୍ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନେ ନିଶ୍ଚୟ ଜାଣିଥିବେ ସାଙ୍ଗମାନେ, ଆପଣମାନେ ବି କମେଣ୍ଟରେ ଜଣାନ୍ତୁ।
ହଁ, ଆଫ୍ରିକାରେ ଚୁଟି ବା ମୋଟା ମୋଟା ସେ ପୁଅ ଝିଅଙ୍କ ସବୁ।
ହଁ ସାଙ୍ଗମାନେ, ଭାଉଜ କହୁଛନ୍ତି ସେଇଟା ଆଫ୍ରିକାରେ ହିଁ ପୁଅ ଝିଅଙ୍କର ଚୁଟି ମୋଟା ମୋଟା ହୋଇଥାଏ। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଭିଡ଼ିଓଟିକି ଦେଖୁଛନ୍ତି, ଆପଣମାନେ ନିଶ୍ଚୟ ଜାଣିପାରିଥିବେ। ଯଦି ଆପଣ ଜାଣିଥିବେ, ତାହେଲେ କମେଣ୍ଟରେ ଜଣାନ୍ତୁ, ଭାଉଜ ଟିକେ ଖୁସି ହେଇଯିବେ କି ଭାଉଜଙ୍କର ପ୍ରଶ୍ନର ଉତ୍ତର ଠିକ୍ ଦେଇଛନ୍ତି ବୋଲି। ଆପଣ ଯଦି ଜାଣିଛନ୍ତି, ତାହେଲେ ଭାଉଜଙ୍କ ପାଇଁ ଗୋଟିଏ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେୟାର କରିଦିଅନ୍ତୁ।
ସେୟାର କରନ୍ତୁ,
ସାଙ୍ଗମାନଙ୍କ ପାଖକୁ ପଠାଇ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣମାନଙ୍କ ସାଙ୍ଗମାନେ ବି ଦେଖିବାର ସୁଯୋଗ ପାଇପାରିବେ। ନା କ'ଣ କହୁଛ?
ତମେ କଣ ଆହୁରି ପଚାରିବ କି ଭାବିଲଣି ନା? ତମେ ଆଉ ଭାବନା, ମୋ ମୁଣ୍ଡ କଣ ତମେ ପଚାର ନା, ମୁଁ ଏତେ ମୁଣ୍ଡ କଣ ହେଇଗଲାଣି।
ଆଁ? ଭାଉଜ କହୁଛନ୍ତି ଆଉ ପଚାର ନାହିଁ।
ବାହାର ଦେଶ କଥା ପଚାରିଲେ, ଏଠି ପଚାର ପଚାର ପୁଣି ବାହାର ଦେଶ।
ଆଁ? ଆଉ କହିଲ ଦେଖି, ସେକେଣ୍ଡ ପ୍ରଶ୍ନ ଭାଉଜଙ୍କୁ। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। କହିଲ ଦେଖି, କେଉଁ ଜୀବର ବେକରେ ହୃତ୍ପିଣ୍ଡ ଥାଏ? କେଉଁ ଜୀବର ବେକରେ ହୃତ୍ପିଣ୍ଡ ଥାଏ? କୁହ, କୁହ, କେଉଁ ଜୀବର ବେକରେ ହିଁ ହୃତ୍ପିଣ୍ଡ ଥାଏ? ଦେଖାଯାଉ ସେକେଣ୍ଡ ପ୍ରଶ୍ନ ଭାଉଜଙ୍କୁ, କେଉଁ ଜୀବର ବେକରେ ହୃତ୍ପିଣ୍ଡ ଥାଏ? ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ହଁ।
ଜିରାଫ।
ଜିରାଫ। ଦେଖନ୍ତୁ ସାଙ୍ଗମାନେ, ଭାଉଜ କହୁଛନ୍ତି ଜିରାଫ। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖୁଛନ୍ତି।
ଏଇଟା ରାଇଟ୍।
ହଁ।
ଏଇଟା ରାଇଟ୍।
ସୁନ୍ଦର ପାର୍କ ଦେଖନ୍ତୁ। ହଁ।
ଏଇଟା ରାଇଟ୍।
ଜିରାଫ। ଜିରାଫରେ ତା ବେକର ଥଳି ଯେଉଁ ଥାଏ। ହଁ ସାଙ୍ଗମାନେ, ଭାଉଜ କହୁଛନ୍ତି ଜିରାଫ। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖୁଛନ୍ତି। ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ଡେଲି ଆମେ ଅପଲୋଡ଼ କରୁଛୁ ନୂଆ ନୂଆ ଭିଡ଼ିଓ, ନା କ'ଣ କହୁଛ ସାଙ୍ଗମାନେ? ଏବେ ଆମେ ରହିବା ନା ଆଉ କିଛି କହିବ? ଦୁଇଟି ପ୍ରଶ୍ନ କରିଥିଲି, ଭାଉଜ ଉତ୍ତର ଦେଇ ଦେଇଛନ୍ତି।
କିନ୍ତୁ ଆପଣମାନେ କମେଣ୍ଟରେ ଜଣାନ୍ତୁ, ଭାଉଜ ଠିକ୍ କହିଛନ୍ତି କି ନାହିଁ, ନା କ'ଣ କହୁଛ?
ହୁଁ।
ହୁଁ? ସୁନ୍ଦର ପାର୍କରେ ଦେଖନ୍ତୁ, ସମସ୍ତେ ଏଠି ବୁଲୁଛନ୍ତି, ମଜା ନେଉଛନ୍ତି, ଏନ୍ଜୟ କରୁଛନ୍ତି। ଭାଉଜ ବି ଏଠି ଆସିଛନ୍ତି, ଦେଖନ୍ତୁ। ହା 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 ହା। ଆଉ କ'ଣ କିଛି କହିବ ନା? କୁହ କୁହ, କ'ଣ ଆଉ ତମେ ପ୍ରଶ୍ନ କରିବନି? ହୁଁ?
ମୁଁ ମୁଁ ହଁ, ପ୍ରଶ୍ନ ରଖିଛି।
ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ସୁନ୍ଦର ଫଟୋ ନେଉଛନ୍ତି।
ସେଇ ବେକ କଥା ଯୋଉ ବେକ କଥା କହିଲେ, ମୁଁ ସେଇ ବେକ କଥା କହିବି।
ଆପଣ ନିଶ୍ଚୟ ଦେଖିପାରୁଥିବେ। ହଁ, କହିଲ।
କୋଉ ଜୀବରେ ବେକ ନାହିଁ?
କେଉଁ ଜୀବର ବେକ ନାହିଁ? ଭାଉଜ ମଝିରେ ମଝିରେ ସେ ଗୋଟେ ଗୋଟେ ପ୍ରଶ୍ନ ପଚାରି ଦେଉଛନ୍ତି, କେଉଁ ଜୀବର ବେକ ନାହିଁ? ଆପଣମାନେ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଏଠି ଦେଖନ୍ତୁ, ପୁରା ସମୟ କାଟୁଛନ୍ତି।
ମୁଁ ପଚାରୁଛି, କୋଉ ଜୀବରେ ବେକ ନାହିଁ?
କେଉଁ ଜୀବର ବେକ ନାହିଁ, ଭାଉଜ ପ୍ରଶ୍ନ କରିଛନ୍ତି। ସାଙ୍ଗମାନେ, ମୁଁ ତ ଭାବୁଛି ବେଙ୍ଗର ହିଁ ବେକ ନାହିଁ। ରାଇଟ୍, ମୁଁ କହିଦେଇଛି ରାଇଟ୍। ଦେଖାଯାଉ, ଭାଉଜ ରାଇଟ୍ କରିଦେଲେ ତାହେଲେ ଠିକ୍ ଅଛି। ଭାଉଜ ଯେଉଁଟା ଭାବିକି ଆସିଥିଲେ, ତାର ଉତ୍ତର ମୁଁ ଦେଇଦେଇଛି।
ମୁଁ କହିଦେଇଛି କେତେ ମୁଁ କେତେ ଗୁଡ଼ା।
ହଁ? ବେଙ୍ଗର ହିଁ ବେକ ନଥାଏ। ଯାହା ହଉ, ଏଇଟା ଠିକ୍ କଥା ମୁଁ କହିଦେଇଛି କି?
ସାଙ୍ଗେ ସାଙ୍ଗେ କହିଦେଲ, ମୋ ପାଟି ଶୁଣିଛ କେତେବେଳେ?
ହଁ, ନାଇଁ ନାଇଁ ନାଇଁ। ଦେଖନ୍ତୁ, ସୁନ୍ଦର ପାର୍କରେ ସମସ୍ତେ ଖେଳୁଛନ୍ତି, ଆପଣମାନେ ଦେଖିପାରୁଥିବେ।
କହିଦିଅ ମତେ। ପଚାରିଲ।
ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ଆମର ଏଇଭଳି ମଜାଦାର ଭିଡ଼ିଓ ଡେଲି ଅପଲୋଡ଼ କରୁଛୁ, ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ। ଆସ ଆସ, କ'ଣ ତମ ପ୍ରଶ୍ନ ଉତ୍ତର ମୁଁ ଦେଇଦେଲି?
ହଁ।
ଭାଉଜଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଇଦେଲି। ଆପଣମାନେ ନିଶ୍ଚୟ ଦେଖୁଛନ୍ତି। ଯେଉଁ ପ୍ରଶ୍ନ ମୁଁ ପଚାରିଥିଲି, ସେ ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟରେ ଜଣାନ୍ତୁ, ଭାଉଜ ଠିକ୍ କହିଛନ୍ତି କି ନାହିଁ। ମୁଁ ତ ଏଇଟା କହିଦେଲି, ଭାଉଜ କହିଲେ କେଉଁ ଜୀବର ବେକ ନାହିଁ, ସେଇଟା ମୁଁ ତ କହିଦେଲି, ସେ ବେଙ୍ଗ, ବେଙ୍ଗର ହିଁ ବେକ ନଥାଏ, ନା କ'ଣ କହୁଛ? ସାଙ୍ଗମାନେ, ଏ ଭିଡ଼ିଓଟିକୁ ଆପଣ ମନ ଛୁଆଁ ହେଲା କି ନାହିଁ, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଏଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ, ନା କ'ଣ କହୁଛ? ତାହେଲେ ସାଙ୍ଗମାନେ, ଏବେ ରହିବା ନା ଆଉ କ'ଣ କହିବ?
ନା, ରହିବା।
ହାଁ?
ରହିବା।
ରହିବା। ସାଙ୍ଗମାନେ, ତାହେଲେ ଭାଉଜ କହୁଛନ୍ତି ଏତିକିରୁ ରହିବେ, ଘରକୁ ଯିବେ। ଘରକୁ ପଳେଇବ? ଆଉ ଭଲ ଲାଗୁନି ପାର୍କ ବୁଲିବାକୁ? ହଁ, କାହିଁକି?
ନା, ଭଲ।
ରୋଷେଇବାସ କରିବ, ସମୟ ହେଇଗଲାଣି। ଭାଉଜ ପାର୍କ ସକାଳୁ ସକାଳୁ ଆସିଥିଲେ, ବୁଲିବାଲି ଟିକେ ଗଲେ, ସମୟ ହେଲାଣି, ରୋଷେଇବାସ କରିବେ, ଖାଇବା ପିଇବାକୁ କରିବେ, ନା କ'ଣ? ଆଜି କ'ଣ ଏମିତି ଚିକେନ୍ ଫିକେନ୍ କରିବେ ଆଉ କ'ଣ ଆଜି? ଆଁ, କରିବ ଆଜି?
ନା, ମୋ ଦେହ ଭଲ ନାହିଁ।
ଭାଉଜ କହୁଛନ୍ତି ତାଙ୍କ ଦେହ ଭଲ ନାହିଁ, ଦେଖାଯାଉ କ'ଣ କହୁଛନ୍ତି। ହୁଁ? ତାହେଲେ ସାଙ୍ଗମାନେ, ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ନୂଆ ଆସି ଯାଇଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ ସାଙ୍ଗମାନେ। ତାହେଲେ ସାଙ୍ଗମାନେ, ଏବେ ଆମେ ରହୁଛୁ। ଜୟ ଜଗନ୍ନାଥ।
ଜଗନ୍ନାଥ, ନମସ୍କାର।
ନମସ୍କାର।